ଘରକୁ ଯଦି ଅଚାନକ ଗେଷ୍ଟ ଆସିଯାଉଛନ୍ତି ଆଉ ସେ ଲଞ୍ଚ କିମ୍ବା ଡିନର ଟାଇମ୍ରେ ଥିବ, ତାହେଲେ ଆମେ ଟେନସନ୍ରେ ପଡ଼ିଯାଉ କି ଏତେ କମ୍ ଟାଇମ୍ରେ ଗେଷ୍ଟମାନଙ୍କୁ କେମିତି ସର୍ଭ କରିବା ଆଉ କ'ଣ ସର୍ଭ କରିବା। ସେଥିପାଇଁ ତାର ସଲ୍ୟୁସନ୍ ମୁଁ ଆଜି ନେଇ ଆସିଛି ଗୋଟେ ଭେଜ୍ ଥାଳିର ରେସିପିକୁ ନେଇକି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଏଇଟାକୁ ଆମେ ବହୁତ କମ୍ ଟାଇମ୍ରେ ବନେଇବା। ପୁରା ଭେଜ୍ ଥାଳି ବନେଇବା ପାଇଁ ମୋତେ ଟୋଟାଲ୍ ଗୋଟେ ଘଣ୍ଟା ଟାଇମ୍ ଲାଗିଛି। ଗୋଟେ ଘଣ୍ଟା ଭିତରେ ଏତେ ରେସିପି କେମିତି ବନିବ, ସେଥିପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଭାତ ବନେଇ ନେଉଛି। ସେଥିପାଇଁ ପାଣିକୁ ମୁଁ ଏଠି ଗରମ କରିବାକୁ ରଖିଦେଇଛି ଆଉ ପାଣି ଏଠି ଆମର ଗରମ ହେଇଯାଇଛି। ମୁଁ ଏଠି ନେଇଯାଇଛି ବାସମତୀ ଚାଉଳ। ଆପଣ ଘରର ଫ୍ୟାମିଲି ମେମ୍ବର ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ୟାକୁ ଘୋଡ଼େଇକି ଛାଡ଼ିଦେବା। ଏବେ ମୁଁ ବନେଇ ନେଉଛି ଦହି ବାଇଗଣ। ତା ପାଇଁ ମୁଁ ଏଠି ବାଇଗଣକୁ ଭାଜି ନେବି। ସେଥିପାଇଁ ପ୍ୟାନ୍ରେ ନେଇଯାଇଛି ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ସେଇଥିରେ ଏମିତି ଚପ୍ କରି କାଟି ରଖିଥିଲେ ବାଇଗଣ, ତାକୁ ଦେଇଦେଉଛି। ତାପରେ ସେଥିରେ ଦେଇଦେଉଛି କିଛି କର୍ଣ୍ଣଫ୍ଲୋର୍। ଏଇଥିରେ ଦହି ବାଇଗଣର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ଆପଣଙ୍କୁ ବେଶୀ ତେଲ ବି ଦରକାର ହେଇନଥାଏ ଆଉ ବହୁତ ଜଲ୍ଦି ମଧ୍ୟ ବନିଯାଇଥାଏ। ଆଉ ଟିକେ ଟାଇମ୍ ପରେ ଦେଖିବେ, ବାଇଗଣରେ ପୁରା କର୍ଣ୍ଣଫ୍ଲୋର୍ ଲାଗିଯିବ, ମାନେ ଗୋଟେ କୋଟେଡ଼ ହେଇଯିବ। ଏଇଥିରେ ମୁଁ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇକି ମଧ୍ୟ ଗୋଳେଇ ନେଉଛି। ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଭାଜି ନେବା। ଦେଖିପାରୁଥିବେ, ଏଇଠି ଆମର ବିଲକୁଲ ବି ଡଷ୍ଟ ନାହିଁ କର୍ଣ୍ଣଫ୍ଲୋର, ମାନେ ଇଏ ଅଲରେଡ଼ି କୋଟେଡ଼ ହେଇଗଲାଣି। ଆମେ ଏଠି ବାଇଗଣକୁ ପୁରା ଚପ୍ କରିକି କାଟିଛେ, ସେଥିପାଇଁ ଏଇଟା ବିଲକୁଲ ଅଧିକା ଟାଇମ୍ ଲାଗିବନି। ଆଉ ଯେତେ ଲେଟ୍ ଯାଏଁ ଭାଜି ହେବ, ଏଇଟା ପୁରା କୋଟେଡ଼ ହେଇଯିବ। ଦେଖିପାରୁଥିବେ, ବାଇଗଣ ପୁରା ଭଲ ଭାବରେ କୋଟେଡ଼ ହେଇଯାଇଛି କର୍ଣ୍ଣଫ୍ଲୋରରେ। ଆଉ ପ୍ୟାନ୍ରେ ଯେତିକି ବି ତେଲ ଥିଲା, କର୍ଣ୍ଣଫ୍ଲୋର୍ ସବୁକୁ ସୋକ୍ କରିନେଇଛି ଆଉ ବାଇଗଣ ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏସବୁକୁ ଏବେ କାଢ଼ି ନେବା ପ୍ଲେଟ୍କୁ। ମୁଁ ଆଜିର ସବୁ ରେସିପି ବହୁତ କମ୍ ତେଲରେ କରିଛି। ଏବେ ସେଇ ସେମ୍ ପ୍ୟାନ୍ରେ ମୁଁ ବିଲକୁଲ ବି ତେଲ ଆଡ଼୍ କରିନି। ଏଇଠି ମୁଁ ବନେଇ ଦେଉଛି ପନିରର ଗୋଟେ ରେସିପି। ସେଥିପାଇଁ ମୁଁ ଏଠି ପିଆଜ ଆଉ କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସେପ୍ରେ କାଟି ଦେଇଛି, ଯେମିତି ଆମେ ଚିଲି ପାଇଁ କାଟୁ ଠିକ୍ ସେମିତି। ଏସବୁକୁ ଟିକେ ଟାଇମ୍ ଭାଜିଲା ପରେ ମୁଁ ଏଥିରେ କାଟିକି ରଖିଥିବା ପନିରକୁ ମଧ୍ୟ ଆଡ଼୍ କରିଦେଉଛି। ଆମେ ଆଜି ଏଠି ବନେଇବା କଡ଼ାଇ ପନିର। ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ମୁଁ ଏଠି ବିଲକୁଲ ବି ଆଉ ତେଲ ଆଡ଼୍ କରିନି। ବାଇଗଣ ଭାଜିଲା ପରେ ଯେତିକି ତେଲ ଥିଲା ପ୍ୟାନ୍ରେ, ସେଇଥିରେ ହିଁ ପନିର, କ୍ୟାପ୍ସିକମ୍, ପିଆଜ ଭଲ ଭାବରେ ଭାଜି ହେଇଯିବ। ଏବେ ସେଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଲୁଣ। ଆପଣ ପରିବା କ୍ୱାଣ୍ଟିଟି ଆଉ ପନିର କ୍ୱାଣ୍ଟିଟି ହିସାବରେ ଲୁଣ ଆଡ଼୍ କରିବେ। ଏସବୁକୁ ଭଲ ଭାବରେ ମୁଁ ଏବେ ମିଶାଇ ନେଉଛି। ଆପଣ ଚାହିଁଲେ ଏସବୁକୁ ବଟରରେ ମଧ୍ୟ ଭାଜିପାରିବେ। ମୁଁ ଏଠି କିନ୍ତୁ କମ୍ ତେଲ ୟୁଜ୍ କରିଛି। 3ରୁ 4 ମିନିଟ୍ ଏସବୁକୁ ଭାଜି ନେବା। ଏଇଠି ଆମର ଭାତ ମଧ୍ୟ ରେଡ଼ି ହେଇଗଲାଣି। ବାସମତୀ ଚାଉଳ ବହୁତ ଜଲ୍ଦି ବନିଯାଇଥାଏ, ସେଥିପାଇଁ ଆମର ଏଠି 15 ମିନିଟ୍ରେ ଭାତ ମଧ୍ୟ ରେଡ଼ି ହେଇଗଲାଣି। ଏବେ ଆମେ ବନେଇ ନେବା ଡାଲି। ମୁଁ ଏଠି ଆଜି ପୁରା ନର୍ମାଲ ଡାଲି ବନେଇଛି। ସେଥିପାଇଁ ମୁଁ ଏଠି ଗୋଟେ କପ୍ ହରଡ଼ ଡାଲି ଆଉ ହାଫ୍ କପ୍ ମସୁର ଡାଲିକୁ ୟୁଜ୍ କରିଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଡାଲି ନେଇପାରିବେ। ମୁଁ ଅଳ୍ପ ଟିକେ ପାଣି ଦେଲା ପରେ ସେଇଥିରେ ଗୋଟେ ତେଜପତ୍ର, ଗୋଟେ ଇଞ୍ଚ ଡାଲଚିନି, କଞ୍ଚା ଲଙ୍କା ଆଉ ଦୁଇରୁ ଚାରିଟା ଲବଙ୍ଗ ଦେଇଦେଉଛି। ସେଇଥିରେ ଆଡ଼୍ କରିଦେଉଛି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଉଛି କଲର୍ ପାଇଁ। ଏବେ ୟାକୁ 2ଟାରୁ 3ଟା ସିଟି ଆସିବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି ସେଇ ସେମ୍ ପ୍ୟାନ୍ରେ ମୁଁ ନେଇଯାଇଛି ଗୋଟେ ଗ୍ଲାସ୍ ପାଣି। ସେଇଥିରେ ମୁଁ ଦେଇଦେଉଛି ବିନ୍ସ ଆଉ ଆଳୁକୁ, ତାକୁ ଏମିତି ଚପ୍ କରି କାଟିକି ରଖିଲି, ତାକୁ ଆଡ଼୍ କରିଦେଉଛି। ସେଥିରେ ଅଳ୍ପ ଟିକେ ହଳଦୀ ପକାଇ ଦେଉଛି ଆଉ ଅଳ୍ପ ଟିକେ ଲୁଣ। ଏସବୁକୁ ଗୋଳେଇକି ୟାର ହାଲକା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ୟାକୁ ସିଝେଇ ନେବା। ଟୋଟାଲ୍ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ରେ ସିଝିଯିବ। ଏବେ ଆମେ ବନେଇ ନେବା କଢ଼ାଇ ପନିର। ମୁଁ ସେଥିପାଇଁ କଢ଼େଇରେ ନେଇଯାଉଛି ସୋରିଷ ତେଲ। ଆପଣ ଚାହିଁଲେ ବଟର୍ କିମ୍ବା ଘିଅ ମଧ୍ୟ ଆଡ଼୍ କରିପାରିବେ। ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ଆଡ଼୍ କରିଦେଉଛି ଚପ୍ଡ ପିଆଜ। ମୁଁ ପିଆଜକୁ ଏଠି ପୁରା ଭଲ ଭାବରେ ଚପ୍ କରିଦେଇଥିଲି। ଏବେ ୟାକୁ ଭଲ ଭାବରେ ଟିକେ ଟାଇମ୍ ଭାଜି ନେଲା ପରେ, ୟାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା ଦରକାର ନାହିଁ, ଖାଲି ଏଇଟା ଯେମିତି ଟିକେ ନରମ ହେଇଯିବ ସେତିକି ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଥିରେ ଆଡ଼୍ କରିଦେଉଛି 2 ଚାମଚ ଅଦା ରସୁଣର ପେଷ୍ଟ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆଡ଼୍ କରିବା ବାକି ସବୁ ମସଲା। ଏଇଠି ମୁଁ ଗୋଟେ ଟମାଟର ମଧ୍ୟ ପ୍ୟୁରି ନେଇଯାଇଛି। ଟମାଟୋ ରେଟ୍ ବହୁତ ହେଲାଣି, କିନ୍ତୁ ତାପରେ ବି ଟମାଟର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ମୁଁ ଏଠି ୟୁଜ୍ କରିଛି। ଆଉ ମୋତେ ରେଡ଼୍ କଲର୍ ମିଳିଲାନି, ସେଥିପାଇଁ ଯେଉଁଟା ମିଳିଲା ମୁଁ ତାକୁ ହିଁ ୟୁଜ୍ କରିଦେଇଛି। ଆପଣ ଟ୍ରାଏ କରିବେ ରେଡ଼୍ କଲର୍ ନେବା ପାଇଁ। ଏବେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଲୁଣ। ଆମେ ଅଲରେଡ଼ି ପନିର ଭାଜିଲା ବେଳେ ଲୁଣ ଦେଇଥିଲେ, ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ଲୁଣ ଆଡ଼୍ କରିଛି। ଅଳ୍ପ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲାଲ ମିର୍ଚ ନେଇଯାଉଛି, ଯେଉଁଟାକି କଲର୍ ବହୁତ ବଢ଼ିଆ ଆସିବ। ଏସବୁକୁ ଫଟାଫଟ ଏବେ ଗୋଳେଇ ନେବା। ଏବେ ମସଲା ଭାଜିବା ପାଇଁ 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ଘୋଡ଼େଇକି। ଏଇଠି ମୁଁ ବିନ୍ସ ଆଳୁକୁ ଭାଜି ନେଉଛି। ବିନ୍ସ ଆଳୁ ଆମର ସିଝି ଯାଇଛି। ସେଇଥିରେ ଦେଇଦେଉଛି ପୁଣି ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ଜିରା ଆଉ ଏଥିରେ ସିଝେଇକି ରଖିଥିବା ବିନ୍ସ ଆଳୁକୁ ମଧ୍ୟ ଆଡ଼୍ କରିଦେଉଛି। ତା ସାଙ୍ଗରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ହଳଦୀ ପଡ଼ିଲା ପରେ ଦେଖିପାରୁଥିବେ, ତା କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ ଏଇଠି ଆମକୁ ବିଲକୁଲ ହଳଦୀ ଆଡ଼୍ କରିବାକୁ ପଡ଼ିବନି। ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ତା ସାଙ୍ଗରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି ଆଉ ଗୋଟେ ଚାମଚ ସବଜି ମସଲା। ଯଦି ଆପଣଙ୍କ ପାଖରେ ସବଜି ମସଲା ନାହିଁ, ତାହେଲେ ଆପଣ ଗରମ ମସଲା ମଧ୍ୟ ନେଇପାରିବେ। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ବିନ୍ସ ଆଉ ଆଳୁ ଆମର ଅଲମୋଷ୍ଟ ସିଝି ଯାଇଥିଲା, ସେଥିପାଇଁ ଆମକୁ ବିଲକୁଲ ବି ଅଧିକା ଟାଇମ୍ ଲାଗିବନି।
ଏସବୁକୁ ଟିକେ ଟାଇମ୍ ଭାଜି ହେଲା ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଏବେ ଆମର କଢ଼ାଇ ପନିର ମସଲା ଚେକ୍ କରିନେବା। ଏଠି ମସଲା ମଧ୍ୟ ଆମର ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ତା କଲର୍ ପୁରା ଚେଞ୍ଜ ହେଇଯାଇଛି। ଏସବୁକୁ ଆଉ ଟିକେ ଟାଇମ୍ ପର୍ଯ୍ୟନ୍ତ ଗୋଳେଇ ନେବା। କଢ଼ାଇ ପନିର ବନେଇବା ବହୁତ ଇଜି, ସେଥିପାଇଁ ମୁଁ ଆଜି ଏଠି କଢ଼ାଇ ପନିର ବନେଇଛି। ଏବେ ଏଇଠି ନେଇଯାଉଛି କଢ଼ାଇ ପନିରର ଯେଉଁ ମସଲା ଥାଏ ତାକୁ। କଢ଼ାଇ ପନିରର ମସଲା ବନେଇବା ବହୁତ ଇଜି, ତାକୁ ଆପଣ ବହୁତ ଇଜିଲି ଘରେ ବନେଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ତା ରେସିପି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ମୁଁ ତାର ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ଏବେ ସବୁ ମସଲାକୁ ଭଲ ଭାବରେ ଭାଜି ସାରିଲା ପରେ ଦେଖିପାରୁଥିବେ, ପୁରା ମସଲାର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିଦେବା ପନିର, କ୍ୟାପ୍ସିକମ୍ ଆଉ ପିଆଜକୁ ଯେଉଁ ଭାଜି ରଖିଲେ, ତାକୁ ଏବେ ଆଡ଼୍ କରିଦେବା। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। କଢ଼ାଇ ପନିରର ମସଲା ତ ଅଲରେଡ଼ି ରେଡ଼ି ହେଇଯାଇଛି। ଏସବୁକୁ ଭଲ ଭାବରେ ଗୋଳେଇଲା ପରେ ଏଇଟା ବିଲକୁଲ ଅଧିକା ଟାଇମ୍ ଲାଗିବନି। 2ରୁ 3 ମିନିଟ୍ ୟାକୁ ଏମିତି ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଚେକ୍ କରିନେବା ଆମ ଭଜାକୁ। ଏଇଠି ଆମର ଭଜା ମଧ୍ୟ ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ପୁରା କଲର୍ ଚେଞ୍ଜ ହେଇଯାଇଛି। ଆଉ ଆଳୁ ଆଉ ବିନ୍ସ ତ ଆମର ଫାର୍ଷ୍ଟରୁ ହିଁ ସିଝି ଯାଇଥିଲା। ଏଇଟାକୁ ମୁଁ ପୁରା ଏମିତି ଡ୍ରାଏ ହିଁ ରଖିବି। ଏବେ ଏଇଠି ଆମର କଢ଼ାଇ ପନିରକୁ ପୁଣି ଚେକ୍ କରିନେବା। ଏବେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ପାଣି। ଆପଣ ପାଣି ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ଆଡ଼୍ କରିବେ। ମୁଁ ଏଠି ଗୋଟେ କପ୍ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ଏତିକି ହିଁ ଗ୍ରେଭି ଦରକାର, ମୁଁ ସେଥିପାଇଁ ଏଠି ଅଳ୍ପ ପାଣି ଆଡ଼୍ କରୁଛି। ଆପଣ ଆପଣଙ୍କ ହିସାବରେ ପାଣି ଆଡ଼୍ କରିପାରିବେ। ଏବେ ଏଥିରେ ଦେଇଦେଉଛି ଫ୍ରେଶ୍ କ୍ରିମ୍। ଆପଣ ଫ୍ରେଶ୍ କ୍ରିମ୍ ବଦଳରେ ଘରେ ରଖିଥିବା ସରକୁ ମଧ୍ୟ ୟୁଜ୍ କରିପାରିବେ, ତାର ବି ଟେଷ୍ଟ ବହୁତ ବଢ଼ିଆ ଆସେ। କ୍ରିମ୍ ବା ସର ପଡ଼ିବା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ତରକାରୀରେ ଗୋଟେ ରିଚନେସ୍ ମଧ୍ୟ ଆସିଥାଏ। ଏଇଠି ଆମ ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ମୁଁ ତା ଉପରେ ଦେଇଦେଉଛି ଅଳ୍ପ ଟିକେ କସ୍ତୁରୀ ମେଥି। ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ରେଡ଼ି ହେଇଗଲା ଆମର କଢ଼ାଇ ପନିର। କଢ଼ାଇ ପନିର ବଦଳରେ ଆପଣ ପନିର ବଟର ମସଲା ମଧ୍ୟ ବନେଇ ପାରିବେ। ସେଇଟା ମଧ୍ୟ ବନେଇବା ବହୁତ ଇଜି। ତାର ଲିଙ୍କ୍ ମଧ୍ୟ ଆପଣ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଏବେ ଆମେ ଦହି ବାଇଗଣକୁ କମ୍ପ୍ଲିଟ୍ କରିଦେବା। ସେଥିପାଇଁ ମୁଁ ଏଠି ନେଇଯାଇଛି ଅଳ୍ପ ଟିକେ ତେଲ। ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ନେଇଯାଇଛି 2ଟା ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ଭୃଷଙ୍ଗ ପତ୍ର। ଏବେ ଏଠି ଗ୍ୟାସ୍କୁ ପୁରା ବନ୍ଦ କରିଦେଇଛି। ଆଉ ଏଠି ମୁଁ ନେଇଯାଇଛି ଦହି। ଦହି ବାଇଗଣ ମାନେ ଦହି ତ ନେବା ହିଁ। ମୁଁ ଏଠି ଟିକେ ହାଲକା ଖଟା ଦହି ନେଇଛି। ଏବେ ସେଇଥିରେ ଆଡ଼୍ କରିଦେଉଛି ଭାଜିକି ଯେଉଁ ରଖିଥିଲେ ବାଇଗଣ, ତାକୁ ଆଡ଼୍ କରିଦେଉଛି। ବାଇଗଣକୁ ଭାଜିଲା ବେଳେ ଆମେ ଲୁଣ ଆଡ଼୍ କରିଥିଲେ, ସେଥିପାଇଁ ମୁଁ ଏଠି ଲୁଣ ଆଡ଼୍ କରିନି। ଯଦି ଆପଣଙ୍କୁ ଲାଗିବ ଲୁଣ କମ୍ ଅଛି, ତାହେଲେ ଆପଣ ଲୁଣ ଆଡ଼୍ କରିଦେବେ। ଏବେ ଏଥିରେ ଭାଜିକି ରଖିଥିବା ଲଙ୍କା ଆଉ ଭୃଷଙ୍ଗ ପତ୍ରକୁ ଆଡ଼୍ କରିଦେଉଛି ଆଉ ତା ଉପରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଲଙ୍କାଗୁଣ୍ଡ। ତାର କଲର୍ ବହୁତ ବଢ଼ିଆ ଆସିଥାଏ। ଏସବୁକୁ ଏବେ ଗୋଳେଇ ନେବା। ଦେଖିଲେ, କେତେ ଜଲ୍ଦି ରେଡ଼ି ହେଇଗଲା ଆମର ସବୁ ରେସିପି। ଆଜିର ରେସିପିରେ ଆମେ ବନେଇଲେ ଭାତ, ଡାଲି, ବିନ୍ସ ଆଳୁର ଗୋଟେ ଡ୍ରାଏ ରେସିପି, କଢ଼ାଇ ପନିର ଆଉ ଦହି ବାଇଗଣ। କେତେ ଜଲ୍ଦି ଆଉ କେତେ କମ୍ ଅଏଲ୍ରେ ହେଇଗଲା ଆମର ଆଜିର ଭେଜ୍ ଥାଳି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଏଇ ରାକ୍ଷୀରେ ଆପଣ ଏଇ ଥାଳିକୁ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣ ସବୁ ନୋଟିଫିକେସନ୍ ପାଇଯିବେ। ପୁଣି ଦେଖା ହେବା ନୂଆ ରେସିପି, ନୂଆ ଭିଡ଼ିଓ ସହିତ। Thank you.